ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜାତୀୟ ରାଜନୀତିରେ ପୁଣି ବାଜିଲା ଥାର୍ଡ ଫ୍ରଣ୍ଟର ବିଗୁଲ। ଶାହାଙ୍କ ବଙ୍ଗ, ଓଡ଼ିଶା, କେରଳ ଦଖଲର ଦମ୍ଭୋକ୍ତି ପରେ ମମତାଙ୍କ ଦିଲ୍ଲୀ ଚଲୋ ଡକରା। ବିଜେଡି କହିଲା ଯିବୁ କୁଆଡ଼େ, ନିଷ୍ପତ୍ତି ନେବେ ନବୀନ। ନବୀନଙ୍କ ୟୁଟର୍ନ ବଦଳିଲା ସଂସଦୀୟ ସ୍ଥାୟୀ କମିଟିରୁ ବିଜେଡି ସଭ୍ୟଙ୍କ ଇସ୍ତଫା ନିଷ୍ପତ୍ତି। ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ। ସେପଟେ ବୈଜୟନ୍ତଙ୍କ ପାଇଁ ଗୃହରେ ଅଲଗା ସିଟ୍ ଏବଂ ଗୃହ ଷ୍ଟାଣ୍ଡିଂ କମିଟିରୁ ହଟାଇବାକୁ ଚିଠି। ମେଡିକାଲ କଲେଜରେ ଆଡମିସନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଚୁନା। କଟକ ରେଶମା ସାଇନ୍ସ କଲେଜ ବିରୋଧରେ ଅଭିଯୋଗ ଆଣିଲେ ଅଭିଭାବକ। ଦୁଇ ଦୁଇ ଥର ବାଉନ୍ସ ହେଲାଣି ଚେକ୍। ମାଟ୍ରିକ ପରୀକ୍ଷାକୁ ଛାଡୁନି ପ୍ରଶ୍ନପତ୍ର ଭାଇରାଲର ଭୂତ। ସାହିତ୍ୟ, ଇଂରାଜୀ ଏବଂ ଗଣିତ ପରେ ଆଜି ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରୁ ଭାଇରାଲ ହେଲା ସାଇନ୍ସ କୋଶ୍ଚିନ୍। ମନ୍ତ୍ରୀ କହିଲେ ଏହା ଗୁଜବ। ଫସିଲା ଅଭିନେତ୍ରୀ ରବୀନା ଟଣ୍ଡନ। ଲିଙ୍ଗରାଜ ମନ୍ଦିରରେ ବିନା ଅନୁମତିରେ ବିଜ୍ଞାପନ ସୁଟିଂ ଅଭିଯୋଗରେ ଏତଲା ଦେଲେ ମନ୍ଦିର କର୍ତ୍ତୃପକ୍ଷ। ପାର୍ସଲ ବୋମାର ଖଳନାୟକଙ୍କ ପାଖେ ପହଞ୍ଚିବାକୁ ତତ୍ପର ବଲାଙ୍ଗୀର ପୋଲିସ। ସନ୍ଦେହ ଘେରରେ ହତ୍ୟା ଧମକ ଦେଇଥିବା ଯୁବକ। 3 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏବଂ ରାଉରକେଲାରେ ମାତାଲ ବରର ଲମ୍ପଟ ରୂପକୁ ସାମ୍ନାକୁ ଆଣିଲେ ପ୍ରଥମ ପତ୍ନୀ। ବିବାହକୁ ଖେଳଘର ଭାବି ଦୁଇ ଦୁଇଟି ଜୀବନ ସହିତ ଖେଳିଥିବା ଯୁବକକୁ ଗିରଫ କଲା ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ରାଜନୀତିରୁ। ଜାତୀୟ ରାଜନୀତିରେ ପୁଣି ବାଜିଛି ତୃତୀୟ ସାମୁଖ୍ୟର ବିଗୁଲ। ଏଥର ମୋଦିଙ୍କ ଉପରେ ଖପ୍ପା ଦିଦି ଦେଇଛନ୍ତି ଦିଲ୍ଲୀ ଚଲୋର ଡାକରା। ଉତ୍ତର ପୂର୍ବରେ ବିଜୟ ପରେ ଅମିତ ଶାହାଙ୍କ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ କେରଳ ଦଖଲର ଦମ୍ଭୋକ୍ତିକୁ ସହଜରେ ହଜମ କରିପାରିନାହାନ୍ତି ମମତା ବାନାର୍ଜୀ। ଫେଡେରାଲ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟର ପରିକଳ୍ପନା କରି କେତେକ ଦଳର ମୁଖ୍ୟଙ୍କ ସହିତ କଥାବାର୍ତ୍ତା ବି ଆରମ୍ଭ କରିଦେଇଛନ୍ତି ମମତା ବାନାର୍ଜୀ। ମୋଦିଙ୍କ ବିରୋଧରେ ତୃତୀୟ ଶକ୍ତିର ଅଭ୍ୟୁଦୟ ପ୍ରଚେଷ୍ଟାରେ ଖୁସି ଜାହିର କରିଥିଲେ ମଧ୍ୟ ବିଜେଡି ତାର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି।
उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है। ये तीनों राज्यों में भारतीय जनता पार्टी की सरकार।
ପଶ୍ଚିମବଙ୍ଗ ଉପରେ ଶାହାଙ୍କ ନଜରକୁ ନେଇ ମମତା ଖପ୍ପା। ପୁରୁଲିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ବିଜେପି ଉପରେ ବର୍ଷିବା ସହ ମୋଦିଙ୍କ ବିରୋଧରେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ମମତା ବାନାର୍ଜୀ। ସୁଭାଷ ବୋଷଙ୍କ ସ୍ଲୋଗାନକୁ ଦୋହରାଇ ମମତା କହିଛନ୍ତି, ବେଙ୍ଗଲ ବିଜେପି ଆଗରେ ମୁଣ୍ଡ ନୁଆଇବ ନାହିଁ। ମୋଦିଙ୍କ ବିରୋଧରେ ତୃତୀୟ ସାମୁଖ୍ୟ ବା ଫେଡେରାଲ ଫ୍ରଣ୍ଟ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ମମତା। ଏନେଇ ସେ ତେଲୁଗୁ ଦେଶମ ପାର୍ଟି, ଟିଆର୍ଏସ୍ର କେ ଚନ୍ଦ୍ରଶେଖର ରାଓ, ଶିବସେନାର ଉଦ୍ଧବ ଠାକରେ, ଡିଏମ୍କେର ଷ୍ଟାଲିନଙ୍କ ସହ କଥା ବି ହୋଇଛନ୍ତି। ଯଦିଓ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏରେ ଅଛି, ତଥାପି ବଜେଟରେ ଆନ୍ଧ୍ରକୁ ଅଣଦେଖା ଓ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ର ସରକାର ଉପରେ ଖପ୍ପା ଅଛନ୍ତି ଦଳର ନେତା।
Three parliamentary constituencies and at least
ଏପଟେ ଆନ୍ଧ୍ରକୁ ସ୍ୱତନ୍ତ୍ର ଅନୁଦାନ ଓ ଅନ୍ୟ 19ଟି ଦାବି ନେଇ ଓଡ଼ିଶାର ସାଂସଦଙ୍କ ସମର୍ଥନ ବି ମାଗିଛି ଟିଡିପି। ଏ ଚିତ୍ର ବିଜେଡି ସଂସଦୀୟ ଦଳର କାର୍ଯ୍ୟାଳୟର। ଟିଡିପି ସାଂସଦ ବିଜୁବାବୁଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଶିବସେନା ବି ବିଜେପି ଠାରୁ ସମ୍ପର୍କ ତୁଟାଇଛି। ସିପିଆଇ ମଧ୍ୟ ତୃତୀୟ ସାମୁଖ୍ୟ ସପକ୍ଷରେ ସମୀକରଣ କରୁଛି। ତେଣୁ ଏପରି ସ୍ଥିତିରେ ମୋଦି ବିରୋଧୀ ଆଞ୍ଚଳିକ ଦଳକୁ ଏକଜୁଟ ପାଇଁ ମମତାଙ୍କ ଆହ୍ୱାନ ବେଶ୍ ଗୁରୁତ୍ୱ ବହନ କରୁଛି।
उनका यदि टारगेट है बंगाल, उड़ीसा और क्या केरला, हमारा टारगेट है लाल किला। 2019 साल में प्रधानमंत्री एक वहां से भाषण देंगे, लेकिन प्रधानमंत्री का नाम नरेंद्र मोदी नहीं है।
The situation is so grave, all secular democratic left forces must come together and must put up a strong united struggle, resistance to BJP, RSS combined. Let us see how it is going to emerge.
Modi ବିରୋଧୀ ଶକ୍ତିକୁ ସଞ୍ଜୀବନୀ ଦେବାକୁ ଚାହୁଁଥିବା ବିଜେଡି ପାଇଁ ବି ମମତାଙ୍କ ଆହ୍ୱାନ ଅନେକ ଗୁରୁତ୍ୱ ରଖୁଛି। କିନ୍ତୁ ତୃତୀୟ ସାମୁଖ୍ୟ ସପକ୍ଷରେ ଦଳ ମାପିଚୁପି ମନ୍ତବ୍ୟ ଦେଇଛି। ଏପଟେ ବିଜେପି ମମତାଙ୍କ ପ୍ରଚେଷ୍ଟାକୁ ଅସ୍ତିତ୍ୱ ରକ୍ଷାର କସରତ ବୋଲି କହିଛି।
ଆମର ଷ୍ଟାଣ୍ଡ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରହିବ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜିକା ଦିନରେ ମଧ୍ୟ ଆମେ ସେଇ ଷ୍ଟାଣ୍ଡରେ ଅଛୁ। ତେଣୁ ପରବର୍ତ୍ତୀ ସମୟରେ ଆମର ରାଜନୈତିକ ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ପାର୍ଟିରେ ବିସ୍ତୃତ ଭାବରେ ଆଲୋଚନା କରିକି ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ତେଣୁ ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି, ଏଥିରେ କୌଣସି ଦେଶପ୍ରେମର ଗନ୍ଧ ନାହିଁ। ଇଏ ନୈରାଶ୍ୟ ଜର୍ଜରିତ ଦିଦିଙ୍କ ହୃଦୟରୁ ବାହାରିଛି, ନିଜର ସର୍ଭାଇଭାଲ ପାଇଁ, ନିଜର ଅସ୍ତିତ୍ୱର ସୁରକ୍ଷା ପାଇଁ ଭୟଭୀତ ହେଇକି ଏପରି ଗୋଟେ କରୁଛନ୍ତି। କାରଣ ମୋଦିଙ୍କୁ ଆଉ ଏକୁଟିଆ ଟକ୍କର ଦେବା ସମ୍ଭବ ନୁହେଁ, ଏକଥା ସେ ବୁଝିଗଲେଣି। ତାଙ୍କ ରାଜ୍ୟକୁ ସୁରକ୍ଷିତ ରଖିପାରିବେନି ବୋଲି ତାଙ୍କ ମନରେ ଯେଉଁ ଆଶଙ୍କା, ସେଇ କାରଣରୁ ସେ ଏପରି ଗୋଟେ ସମସ୍ତ ପୁଣି ମେଣ୍ଟେଇବାକୁ ଚେଷ୍ଟା କରୁଛନ୍ତି।
ପୂର୍ବରୁ ମଧ୍ୟ ଜାତୀୟ ରାଜନୀତିରେ ବିଜେପି ବିରୋଧରେ ଏକାଠି ହେବାକୁ ଅନେକବାର ପ୍ରୟାସ ହୋଇଛି। ତେବେ ଏଥର ମମତାଙ୍କ ପ୍ରୟାସ କେତେ ଫଳପ୍ରଦ ହେଉଛି ତା ଉପରେ ନଜର।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନଙ୍କ ୟୁଟର୍ନ। ସଂସଦୀୟ ସ୍ଥାୟୀ କମିଟିରୁ ବିଜେଡି ସଭ୍ୟ ଇସ୍ତଫା ଦେବା ପ୍ରସଙ୍ଗରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପୂର୍ବ ନିଷ୍ପତ୍ତିକୁ ବଦଳାଇଛନ୍ତି। ଯିଏ ଯେଉଁ କମିଟିରେ ଅଛନ୍ତି ପୂର୍ବବତ୍ ସେଥିରେ ରହିବେ। ଏନେଇ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି। ଗତ ଶନିବାର ମୁଖ୍ୟମନ୍ତ୍ରୀ ସବୁ ସାଂସଦଙ୍କୁ ଷ୍ଟାଣ୍ଡିଂ କମିଟି ସଭ୍ୟ ପଦରୁ ଇସ୍ତଫା ଦେବାକୁ କହିଥିଲେ। ହେଲେ ସଦସ୍ୟମାନଙ୍କ କାର୍ଯ୍ୟକାଳ ଆଉ ମାତ୍ର କିଛି ମାସ ବାକି ଥିବାରୁ ଯିଏ ଯେଉଁ କମିଟିରେ ଅଛନ୍ତି ସେମିତି ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ 2 ଦିନ ଭିତରେ କାହିଁକି ନିଜ ନିଷ୍ପତ୍ତି ବଦଳାଇଲେ ନବୀନ? ଚର୍ଚ୍ଚା ହେଉଛି ଯେ ଅଧିକାଂଶ ଷ୍ଟାଣ୍ଡିଂ କମିଟି ସଦସ୍ୟ ପଦ ଛାଡ଼ିବାକୁ ଚାହୁଁନଥିଲେ। ଏପରିକି ଖୋଲାଖୋଲି ଭାବରେ ସେମାନେ ଏନେଇ ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଫଳରେ ସୁପ୍ରିମୋ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେବେ ସୁପ୍ରିମୋଙ୍କ ନିଷ୍ପତ୍ତିରେ ସାଂସଦମାନେ ଅମଙ୍ଗ ହେବା ଏବଂ ନବୀନ ନିଷ୍ପତ୍ତି ବଦଳାଇବା ବିଜେଡି ରାଜନୀତିରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ପ୍ରତ୍ୟେକ ବର୍ଷ ଆମ ଦଳର ସଭାପତି ନବୀନ ବାବୁ ରିଭ୍ୟୁ କରନ୍ତି ପାର୍ଲାମେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟ କିଭଳି ଭାବରେ ପାର୍ଲାମେଣ୍ଟରେ ହେଉଛି, ଷ୍ଟାଣ୍ଡିଂ କମିଟିରେ ହେଉଛି, କନସଲଟେଟିଭ କମିଟିରେ ହେଉଛି। ସେଇ ଦୃଷ୍ଟିରୁ ସେ କହିଥିଲେ ସମସ୍ତେ ନିଜ ନିଜର ଇସ୍ତଫା ଦେଇ ଦିଅନ୍ତୁ, ସେ ଆଉ ଥରେ ତାକୁ ଦେଖିବେ। ସେଇ ହିସାବରେ ଦିଆହେଇଥିଲା। ଆଜି ମୋତେ ଖବର ଦିଆଗଲା, ସେ ନିଜେ କହିଲେ ଯେ ନାଇଁ, ଆଉ ମାତ୍ର 8-10 ମାସ ଅଛି, ତେଣୁ ଯେଉଁମାନେ ଯେଉଁଠି ଥିଲେ ସେଇଭଳି ଭାବରେ କଣ୍ଟିନ୍ୟୁ କରିବେ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଛନ୍ତି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ଦଳରୁ ନିଲମ୍ବିତ ହୋଇଥିବାରୁ ତାଙ୍କୁ ଲୋକସଭାରେ ବିଜେଡି ସଭ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆସନଠାରୁ ଅନ୍ୟତ୍ର ଆସନ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ସେହିପରି ବୈଜୟନ୍ତଙ୍କୁ ଗୃହ ବ୍ୟାପାର ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିରୁ ବାଦ୍ ଦେବାକୁ ମଧ୍ୟ ଭର୍ତ୍ତୃହରି ଅନୁରୋଧ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ବୈଜୟନ୍ତ ବିଜେଡି ସଦସ୍ୟ ଭାବରେ ଗୃହ ବ୍ୟାପାର ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ତେବେ ଦଳରୁ ନିଲମ୍ବିତ ହୋଇଥିବାରୁ ତାଙ୍କ ବଦଳରେ ବିଜେଡିର ଅନ୍ୟ ଜଣେ ସଭ୍ୟଙ୍କୁ ଏଥିରେ ସ୍ଥାନ ଦେବାକୁ ଭର୍ତ୍ତୃହରି ମହତାବ ଅନୁରୋଧ କରିଛନ୍ତି। ତେବେ ଏନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏମବିବିଏସ୍ ସିଟ୍ରେ ନାଁ ଲେଖାଇ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆସିଛି। ଆଡମିସନ ନ ହେବା ପରେ ଟଙ୍କା ଫେରାଇବା ବେଳକୁ ଧରାଛୁଆଁ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଏହିଭଳି ଠକାମିର ଅଭିଯୋଗ ଆସିଛି କଟକ ଜଗତପୁର ସ୍ଥିତ ରେଶମା ସାଇନ୍ସ କଲେଜ ନାଁରେ। ଟଙ୍କା ଫେରସ୍ତ ପାଇଁ କଲେଜ କର୍ତ୍ତୃପକ୍ଷ ଦେଇଥିବା ଚେକ୍ ଦୁଇ ଦୁଇ ଥର ବାଉନ୍ସ ହେବା ପରେ ଅଭିଭାବକମାନେ ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ଅଭିଭାବକଙ୍କ ସହିତ ସେ କଥା ହୋଇଛନ୍ତି, ପର୍ଯ୍ୟାୟକ୍ରମେ ଟଙ୍କା ଫେରାଇ ଦେବେ।
ମେଡିକାଲ କଲେଜରେ ଆଡମିସନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଚୂନ। 20ରୁ ଅଧିକ ଲୋକଙ୍କଠାରୁ ଠକାଯାଇଛି ପ୍ରାୟ 1.5ରୁ 2 କୋଟି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜଗତପୁର ସ୍ଥିତ ରେଶମା ସାଇନ୍ସ କଲେଜ ନାଁରେ। ଏ ହେଉଛନ୍ତି ଝାଡ଼ଖଣ୍ଡ ଜାମଶେଦପୁରର ସୁରେନ୍ଦ୍ର ସିଂ। ତାଙ୍କ ଅଭିଯୋଗ ହେଲା, ଗତବର୍ଷ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଏମବିବିଏସ୍ କୋର୍ସରେ ନିଜ ପୁଅର ଆଡମିସନ ପାଇଁ ତାଙ୍କ ପାଖକୁ ମେସେଜ ଆସିଥିଲା। ମେଡିକାଲ କଲେଜ ସହ ଲିଆଜନିଂ ଥିବା ଦର୍ଶାଇ ରେଶମା ସାଇନ୍ସ କଲେଜ ନାଁରେ ଏଥିପାଇଁ ପ୍ରଥମେ 4,90,000 ଟଙ୍କା ଜମା କରିବାକୁ କୁହାଯାଇଥିଲା। ସେ ଅନୁଯାୟୀ କଲେଜ ନାଁରେ ଥିବା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ ସୁରେନ୍ଦ୍ର। ତେବେ ମେଡିକାଲ କଲେଜରେ ଆଡମିସନ ପାଇଁ ପହଞ୍ଚିବା ବେଳେ କର୍ତ୍ତୃପକ୍ଷ ଏ ମେସେଜକୁ ଜାଲ ବୋଲି କହିଥିଲେ। ସମାନ ଅଭିଯୋଗ ଆଣିଛନ୍ତି ଆଉ ଜଣେ ଅଭିଭାବକ ବିରଞ୍ଚି କୁମାର ମଲ୍ଲିକ। ସମାନ ଢଙ୍ଗରେ ତାଙ୍କଠାରୁ ପ୍ରାୟ 15 ଲକ୍ଷ ଟଙ୍କା ଠକାଯାଇଛି। ଆଡମିସନ ନ ହେବା ପରେ ରେଶମା କଲେଜ କର୍ତ୍ତୃପକ୍ଷ କିଛି ଅଭିଭାବକଙ୍କୁ ଚେକ୍ ଦେଇଥିଲେ, ତେବେ ସେଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ପୁଣି ଦ୍ୱିତୀୟ ଥର ଏଗ୍ରିମେଣ୍ଟ ସହ ଦିଆଯାଇଥିବା ଚେକ୍ ବି ବାଉନ୍ସ ହୋଇଥିଲା। ଆଜି ଅଭିଭାବକମାନେ ମେଳି କରି କଲେଜରେ ପହଞ୍ଚିବା ବେଳକୁ ଅଧ୍ୟକ୍ଷଙ୍କ ଦେଖା ମିଳିନଥିଲା।
रेशमा साइंस कॉलेज ने हमें एसएमएस भेजा था, एमबीबीएस एडमिशन के लिए आइए। हम लोगों ने कांटेक्ट किया, उसी के लिए हमने 4,90,000 रुपये इनके अकाउंट में ट्रांसफर कराया था। जब हमने एडमिशन के लिए जब यहाँ आए तो हमारी एडमिशन नहीं हो पाई। उन्होंने उसकी अगेंस्ट में हमें चेक काट के दिया, जो 4,90,000 का चेक जो फिर हमारा बाउंस हो गया। फिर जब हम लोगों ने हंगामा किया यहाँ के, फिर उसके अगेंस्ट में इन्होंने एग्रीमेंट बना के फिर हमें दो चेक काट के दिए, 2 लाख और 2,90,000 के। पुनः फिर वो बाउंस हो गए। नहीं, आज भेंट नहीं हो पाई, आज वो सामने नहीं आ रहे हैं, इसलिए हम लोग को मीडिया का सहारा लेना पड़ रहा है।
ନାଇଁ, ଏମାନେ କହିଲେ କି ଆମର ହାଇଟେକ୍ ସାଙ୍ଗରେ ଆମର ଲାଇଜନିଂ ଅଛି, ଡୋନେସନ୍ ପଇସା ସେଠି ଦେବେନି, ଆମ ଥ୍ରୁ ଦେବେ ବୋଲିକି। ତେଣୁକରି ଆମେ ଦେଇଥିଲୁ।
ଆପଣ ସେଠି ଯେତେବେଳେ ଯାଇଥିଲେ ହାଇଟେକ୍ ପାଖକୁ?
ହାଇଟେକ୍ ଗଲା ପରେ ସେମାନେ କହିଲେ, ନା, ये जो मैसेज आया है ये फेक मैसेज है, ये हम लोग का कॉलेज से हम लोग नहीं भेजे हैं।
ଅଭିଯୋଗ ସମ୍ପର୍କରେ କଲେଜ ଅଧ୍ୟକ୍ଷ ରଘୁନାଥ ବେହେରା କିମ୍ବା ଅନ୍ୟ କୌଣସି କର୍ମଚାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ତେବେ ଅଧ୍ୟକ୍ଷ ଫୋନ୍ ଯୋଗେ କହିଛନ୍ତି, ସେ ଅଭିଭାବକଙ୍କ ସହ ଏ ସମ୍ପର୍କରେ କଥା ହୋଇଛନ୍ତି। ସେପଟେ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଆଡମିସନ ନାଁରେ ଟଙ୍କା ଆଦାୟ କରିବାକୁ କୌଣସି କଲେଜକୁ କୁହାଯାଇ ନାହିଁ।
ତାଙ୍କ ସହିତ କଥା ହେଲି, ସବୁ ସେ ରାଜି ଅଛନ୍ତି। ମୁଁ କହିଲି ପରଦିନ କିଛି ପଇସା ଦେବି, 7 ତାରିଖ କିଛି ପଇସା ଦେବି। ଏବେ ସେମାନେ ନିଜେ ରାଜି ଅଛନ୍ତି କଥାଟା କହିଲା ଦ୍ୱାରା।
କିନ୍ତୁ ଅନୁମତି ଦେବାର ଅଧିକାର ଆମର ନାହିଁ ଯେ ଓଡ଼ିଶା ସରକାରର ନାହିଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନାହିଁ। କିଏ ତାକୁ ଅନୁମତି ଦେଇଦେବ? ଏନ୍ଆଇଟିରେ ଆଡମିସନ ନେଲେ ଏଇଟା ଥ୍ରୁଆଉଟ୍ ଇଣ୍ଡିଆରେ ବର୍ତ୍ତମାନ ଲାଷ୍ଟ ଇୟର ଠୁ ଫିକ୍ସ ହେଇଯାଇଛି, କିନ୍ତୁ ଆମେ କିଏ କରିପାରିବୁ ନାହିଁ।
କଟକରୁ ପ୍ରଭାତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ସରିବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ହେଲେ ପ୍ରଶ୍ନପତ୍ର ଭାଇରାଲ ଯେମିତି ମାଟ୍ରିକ ପରୀକ୍ଷାର ପିଛା ଛାଡ଼ୁନି। ତମାମ ପଦକ୍ଷେପ ଏବଂ ସଚେତନତା ସତ୍ତ୍ୱେ ପ୍ରତି ପ୍ରଶ୍ନପତ୍ର ରାଜ୍ୟର କେଉଁଠୁ ନା କେଉଁ ସ୍ଥାନରୁ ଭାଇରାଲ ହେଉଛି। ଏପଟେ କିନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବେ ବି କହୁଛନ୍ତି ଯେ ଭାଇରାଲ ଏକ ଗୁଜବ।
ସାହିତ୍ୟ, ଇଂରାଜୀ, ଗଣିତ ଆଉ ଏବେ ବିଜ୍ଞାନ। ଥମୁନି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଆଜି ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଜିଲ୍ଲା କେନ୍ଦୁଝର ଆନନ୍ଦପୁର ଥାଳିଆମେଣ୍ଟା ଧନେଇ ବିଦ୍ୟାଳୟରୁ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସକାଳ 9:30 ସମୟରେ ବିଜ୍ଞାନ ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା। ସେହିପରି ଢେଙ୍କାନାଳ କାମାକ୍ଷାନଗର ମଠ କରଗୋଳା ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନର ଏ ସେଟ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ଭିତରେ ତ ସାର୍ମାନେ କେହି ଇନଭଲ୍ଭ ନୁହନ୍ତି, ସବୁ ମୋବାଇଲ ମୁଁ ବି ସିଜ୍ କରିଛି। ଆମର 9:30 ପରେ ଡିପିସି ଆସିଥିଲେ, ଡିପିସି ସେ ଦେଖିଲେ, ସେ ପ୍ରତି ରୁମ୍ ଦେଖିଲେ ପୁରା ସାଇଲେଣ୍ଟ ଅଛି।
ଝରକା ବନ୍ଦ ରହୁଛି, 4 ଜଣ ରୋଭର ଅଛନ୍ତି, ପ୍ରତ୍ୟେକ ରୁମ୍ରେ ଜଣେ ଜଣେ ଇନଭିଜିଲେଟର ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି। ଆଉ ଭାଇରାଲ ଏଠୁ କେମିତି ହେବ? ଏଇଟା କେବେ ବି ସମ୍ଭବ ନୁହେଁ।
ବାହାରୁ ଆଉଟସାଇଡ୍ ଇଣ୍ଟରଫାରେନ୍ସ ହେବାର କୌଣସି ପ୍ରକାର ଆମେ ସୁରାକ ମଧ୍ୟ ପାଇଲୁ ନାହିଁ। ତେଣୁ ଏ ସମ୍ପର୍କରେ ଆମକୁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଆସିଛି, ତଦନ୍ତ କରି ରିପୋର୍ଟ ଦିଆଯିବ ଏବଂ ଏ ସମ୍ପର୍କରେ ଆମେ ଯାହା ରିପୋର୍ଟ ଆମର ଯାହା ଅବଜରଭେସନ୍ ସେ ସମ୍ପର୍କରେ ରିପୋର୍ଟ ଦେବୁ।
ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ସମୟ ପରେ ଆଳି ଅଞ୍ଚଳର ବିଭିନ୍ନ ମୋବାଇଲରେ ଘୁରି ବୁଲିଲା ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ର। ଦ୍ୱିତୀୟ ଦିନ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ନୟାଗଡ଼ ଅଞ୍ଚଳରୁ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଲା। ସେପରି ଗଣିତ ଓ ଆଜି ବିଜ୍ଞାନ ପ୍ରଶ୍ନପତ୍ର ପରୀକ୍ଷା ଚାଲିଥିବା ସମୟରେ ବିଭିନ୍ନ ସ୍ଥାନରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପୁଣି ଥରେ କହିଛନ୍ତି ଭାଇରାଲ ଏକ ଗୁଜବ।
କୋଉଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। Is kind of ଗୁଜବ I tell, which means to damage lives of about 6 lakhs students. ଘଣ୍ଟାକରେ ପରୀକ୍ଷା ସରିଲା, ଘଣ୍ଟେ ପରେ ଆଣିକିରି ଭାଇରାଲ କରିକିରି କହୁଛନ୍ତି ଲିକ୍ ହେଲା। ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଲା ଭଳିଆ ମୋତେ ଲାଗୁଛି।
ପ୍ରଶ୍ନ ଉଠୁଛି, ଏତେ ସବୁ ସଜାଗ ଓ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ ସତ୍ତ୍ୱେ ପ୍ରଶ୍ନପତ୍ର କିପରି ଭାଇରାଲ ହେଉଛି? କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲେ ବି କୌଣସି ଅଭିଯୁକ୍ତଙ୍କୁ ଏଯାଏଁ ଧରାଯାଇପାରିନି। ଏପଟେ ପ୍ରଶ୍ନପତ୍ର ଭାଇରାଲ ନ ଥମିବା ସ୍କୁଲ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହୋଇଛି। ରାଜ୍ୟର 1104ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,65,826 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କାଲିଠାରୁ କଳା ପରୀକ୍ଷା ହେବ। ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବ ମାର୍ଚ୍ଚ 29 ତାରିଖରେ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ସିସିଟିଭିର ବି ବ୍ୟବସ୍ଥା ହୋଇଛି। ମାଟ୍ରିକ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେବା ପରେ ସଜାଗ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପରିଷଦ ପକ୍ଷରୁ ଜାରି କରାଯାଇଛି ବିଭିନ୍ନ କଟକଣା। ପରୀକ୍ଷା କେନ୍ଦ୍ରକୁ ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ମୋବାଇଲ ନେଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଫାଷ୍ଟ ଫାଷ୍ଟ ନର୍ଭସ୍ ଥିଲା, ତାପରେ କୋଶ୍ଚିନ୍ ଦେଖିଲା ପରେ ସବୁ ଇଜି ଲାଗିଲା। ଯାହା ସିଲେକ୍ସନ୍ ପ୍ରାୟ ନିଜେ ଆଶା କରିଥିଲୁ ତାହା ପ୍ରାୟ ପଡ଼ିଗଲା। ଏକ୍ଜାମ୍ ଭଲ ହେଇଛି, ଅବଭିୟସଲି ଭଲ ହେଇଛି।
ବହୁତ ଭଲ ହେଇଛି ଆଉ ମୁଁ 90% ମାର୍କ ଆଶା କରୁଛି। ମୁଁ ତ ପରିଶ୍ରମ କରିଥିଲି ଆଉ ପରିଶ୍ରମ ଅନୁସାରେ ମୋତେ ସଫଳତା ମିଳିଛି, ସେଥିପାଇଁ ଖୁସି ଲାଗୁଛି। ମୋର ଓଭରଅଲ୍ ସବୁ ଭଲ ହେଇଛି, ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ତ ନାହିଁ, ଆଉ ଏରର କରେକ୍ସନ୍ ପଡ଼ୁଛି, ଏକ ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଛି, ବାକି ସବୁ ଭଲ ହେଇଛି।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକକୁ ଧରିବାକୁ ତତ୍ପର ଏବେ ବଲାଙ୍ଗୀର ପୋଲିସ। ବର୍ଷକ ତଳେ ମୃତ ସୌମ୍ୟଶେଖରଙ୍କୁ ଫୋନ୍ରେ ହତ୍ୟା ଧମକ ଦେଇ ସନ୍ଦେହ ବଳୟକୁ ଆସିଥିବା ଘଣ୍ଟାପଡ଼ାର ଜଣେ ଯୁବକଙ୍କ ସହିତ 3 ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଚାଲିଛି ଯୋଜନା। ସେପଟେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଯେପରି ପୁନରାବୃତ୍ତି ନ ଘଟେ ସେ ନେଇ ଖୁବ୍ ଶୀଘ୍ର ଆଡଭାଇଜରୀ ମଧ୍ୟ ଜାରି କରିବ କ୍ରାଇମବ୍ରାଞ୍ଚ।
ବଲାଙ୍ଗୀର ପୋଲିସର ସନ୍ଦେହ ବଳୟକୁ ଆସିଥିବା ଏ ଯୁବକ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ କି, ଯାହାକୁ ନେଇ ଚାଲିଛି ତନାଘନା। ବର୍ଷକ ତଳେ ମୃତ ସୌମ୍ୟଶେଖରଙ୍କୁ ଫୋନରେ ହତ୍ୟା ଧମକ ଦେଇଥିଲା ଘଣ୍ଟାପଡ଼ାର ଏହି ଯୁବକ। କ'ଣ ଥିଲା ଧମକ ପଛର ରାଗ? ସତ ଓଗାଳିବାକୁ ପଲିଗ୍ରାଫ ଟେଷ୍ଟ କରିବ ବଲାଙ୍ଗୀର ପୋଲିସ। ଆଉ ତା ପୂର୍ବରୁ ଆଜି ସାରିଛି ଯୁବକଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା। ହେଲେ ତଦନ୍ତର ଦିଗ ନେଇ କିନ୍ତୁ ମୁହଁ ଖୋଲୁନି ପୋଲିସ। ତେବେ ଏଭଳି ଲୋମଟାଙ୍କୁରା କାଣ୍ଡ କରିଥିବା କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଅଟକ ଯୁବକଙ୍କ ମାମୁଁ ଓ ମୃତ ସୌମ୍ୟଙ୍କ ଶ୍ୱଶୁର। ସେପଟେ ମୃତ ସୌମ୍ୟଶେଖର ପୂର୍ବରୁ ପଢ଼ିଥିବା ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜକୁ ଆସି ଆଜି ଖୋଳତାଡ଼ କରି ଫେରିଛି ପାଟନାଗଡ଼ ପୋଲିସ।
ଆମର ପିଲା କୌଣସି ପ୍ରକାର କ୍ରାଇମ୍ ନେଇ କରିଥିବା ବୋଲି ଆମର ଭରସା, ଆଉ ଝିଅ ଘର ସାଙ୍ଗେ ଆମର ପୁରା ଭଲ ସମ୍ପର୍କ ଅଛି। କେବେ ବି ଆମର ପୂର୍ବ ଶତ୍ରୁତା ତାଙ୍କ ସାଙ୍ଗେ ବି ନାଇଁନ। ଆର୍ ଦୋଷୀ ଦଣ୍ଡ ପାଉ, ଆର୍ ଉପଯୁକ୍ତ ଏହାର CBI ତଦନ୍ତ ହଉ କି NIA ତଦନ୍ତ ହଉ, ସେଟା ଆମେ ଅଞ୍ଚଳବାସୀ ଆର୍ ଆମେ ବି ଦାବି କରୁଛୁ।
ପୁଲିସର ଆଗେ ବି କହିଛେ ଯେ ମୁଇଁ ଧମକ ଦେଇଥିଲି, କିନ୍ତୁ ମୁଁ ବମ୍ ଫମ୍ ବାବଦରେ କିଛି ନାଇଁ ଜାଣି। ଆଉ ମୋର ବି ସନ୍ଦେହ ଯେ ଏତେ ମାନେ ତାର ଏତେ ଦୂର ତ ଚ୍ୟାନେଲ୍ ଯାଇ ନାଇପାରେ, ଅଲଗା ଏଥିରେ ଗୋଟେ କିଛି ହାତ ଥାଇପାରେ। ଖାଲି ଝିଅ ସାଇଡ଼୍ରେ ଯେନ୍ ଇନକ୍ୱାରି ଚାଲିଛେ, ପୁଅ ସାଇଡ଼୍ରେ ହେତିକି କର ଦମ ଦେଇକି ଇନକ୍ୱାରି ନି କରବାର୍, ତାହେଲେ ପୁଅର ବାପାକେ ଆଉ ଟିକେ ଜେରା କରବାର କଥା।
ସେପଟେ ଏବେ ବି କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାହୁ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସିନା ସୁଧୁରୁଛି, ହେଲେ ବାରମ୍ବାର ଆଖି ଆଗରେ ନାଚି ଯାଉଛି ନିମିଷକର ଖୁସି ପରେ ସିନ୍ଦୁର ଲିଭିଯିବାର ଛାତିଥରା ଦୃଶ୍ୟ। ବିବାହ ଆଗରୁ ତାଙ୍କର କିମ୍ବା ସ୍ୱାମୀ ସୌମ୍ୟଙ୍କର କାହା ସହ କୌଣସି ଶତ୍ରୁତା ନଥିବା କଥା ନିଜ ମାମୁଙ୍କୁ କହିଛନ୍ତି ରୀମା।
ସେ ବୋଇଲେ, ନାଇଁ ମାମୁଁ, ମୋର କାହାର ସାଙ୍ଗେ କିଛି ସମ୍ପର୍କ ନାଇଁନ। ତାପରେ ଶେଖରର କଥା ପଚାରିଲି, ତମେ ତ ଦୀର୍ଘ ଦିନ ଧରିକିରି ହାରା ବର୍ଷେ ପାଖାପାଖି ତାର ସାଙ୍ଗେ ସମ୍ପର୍କରେ ଥିଲ, କଥାବାର୍ତ୍ତା ହଉଥିଲ, କାହାର ସାଙ୍ଗେ କାଣା କେନ୍ ମାଧ୍ୟମରେ ତମକୁ କହିଛେ କାଁ? ନାଇଁ ମାମୁଁ, ଗୋଟେ ଦିନ ଲାଗି ବି ଆମକୁ ନି କହି।
ପାଟନାଗଡ଼ରେ ଭୟଙ୍କର ପାର୍ସଲ ବୋମା ବିସ୍ଫୋରଣ ଘଟଣାର ନ ହେଉ ପୁନରାବୃତ୍ତି, ଏଥିପାଇଁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଜାରି କରିବ ଆଡଭାଇଜରୀ। ସୁରକ୍ଷା ଦୃଷ୍ଟିରୁ ପାର୍ସଲ ନେବା ଆଣିବା କରୁଥିବା କୋରିଅର ସଂସ୍ଥା ରଖିବେ ମେଟାଲ ଡିଟେକ୍ଟର। ସିସିଟିଭିରେ କଏଦ ହେବ ପାର୍ସଲଦାତାଙ୍କ ଫୁଟେଜ ଓ ଉପଲବ୍ଧ ହେବ ସମ୍ପୂର୍ଣ୍ଣ ତଥ୍ୟ।
କୋରିଅର ମାନେ ଯେଉଁମାନେ, ସେମାନେ କେୟାରଫୁଲି ବେଶୀ ରହିବା ଉଚିତ, କାହିଁକିନା ଆଜି ଫାଷ୍ଟ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତେଣୁ ସେମାନଙ୍କର ନିରାପତ୍ତା, ସିକ୍ୟୁରିଟି ପାଇଁ ସେମାନେ CCTV ଲଗାଇବା ଉଚିତ ଏବଂ ଲୋକଙ୍କର ଯେ କାର୍ଯ୍ୟକଳାପ ଯିଏ ଆଣିକି ଦେଉଛି, ସେମାନଙ୍କର ID proof ରଖନ୍ତୁ ଯିଏ ଦେଲା, ଏବଂ ତାଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ରଖନ୍ତୁ। ଟେଲିଫୋନ୍ ନମ୍ବର ଠିକ୍ ଦେଉଛି କି ନାହିଁ ତାଙ୍କୁ ଫୋନ୍ କଲେ ଜଣାପଡ଼ିବ।
ବୌଦ୍ଧରୁ ଭାର୍ଜନ ପ୍ରଧାନ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
ସେପଟେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ 4 ଦିନ ଧରି ଜେରା କରିବା ପରେ ଆଜି ବୌଦ୍ଧ ଘଣ୍ଟାପଡ଼ାର ଯୁବକ ଟିକିନା ପଣ୍ଡାଙ୍କୁ ତାଙ୍କ ବାପାଙ୍କର ଜିମା ଦେଇଛି ପୋଲିସ। ତେବେ ଟିକିନାଙ୍କ ସହିତ ଅନ୍ୟ 2 ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ବିସ୍ଫୋରଣ ପଛରେ ହାତ ଥିବା ନେଇ ଟିକିନାଙ୍କୁ ଉଠାଇଥିଲା ପୋଲିସ ଏବଂ ଟିକିନା ହିଁ ସୌମ୍ୟଙ୍କୁ ଟେଲିଫୋନରେ ଧମକ ଦେଇଥିବାର ଜଣାପଡ଼ିଥିଲା। ସେପଟେ ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ ହୋଇଛି। ଜଣେ ଭାରତୀୟ ବଂଶୋଦ୍ଭବଙ୍କଠାରୁ କଷ୍ଟମ ଅଫିସର ଜବତ କରିଛନ୍ତି 600 ଗ୍ରାମରୁ ଅଧିକ ଓଜନର ସୁନା, ଯାହାର ଆନୁମାନିକ ମୂଲ୍ୟ 19 ଲକ୍ଷରୁ ଅଧିକ ଟଙ୍କା ହେବ। ଏୟାର ଏସିଆ ବିମାନରେ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଯାତ୍ରୀ ଜଣକ ଭୁବନେଶ୍ୱରକୁ ଆସିଥିଲେ। ତାଙ୍କ ଉପରେ ସନ୍ଦେହ ହେବାରୁ ଯାଞ୍ଚ ପରେ ସୁନା ମିଳିଥିଲା। ଏତେ ପରିମାଣର ସୁନା ସେ କାହିଁକି ଲୁଚାଇ ଆଣୁଥିଲେ, ସେ ନେଇ ପଚରାଉଚରା ଚାଲିଛି। କିଛିଦିନ ତଳେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରୁ ଚେନ୍ନାଇର ଜଣେ ସୁନା ଚୋରା ଚାଲାଣକାରୀ ଧରାପଡ଼ିଥିଲା।